ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ତାରା ସୂର୍ଯ୍ୟ। ଏହାର କବି ହେଉଛନ୍ତି ଗଙ୍ଗାଧର ମେହର। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଏଇ ତାରା ସୂର୍ଯ୍ୟ କବିତାର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଉତ୍ତର କୁହ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? କେଉଁମାନଙ୍କୁ କହିଛନ୍ତି ରେ? ଉତ୍ତର, ବିଦେଶୀ ଶାସକମାନଙ୍କ କଠୋର ଶାସନ ଓ ପ୍ରଚଣ୍ଡ ବଳ ବିକ୍ରମ ରବି ପରି ରଶ୍ମିମାନ ଭଳି ଦେଖାଯାଉଥିଲେ ମଧ୍ୟ ଆମ ଦେଶର ବିଜ୍ଞ ବିଦ୍ୱାନ ଓ ଜ୍ଞାନୀ ଗୁଣୀମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଖ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଉତ୍ତର, ସୂର୍ଯ୍ୟଙ୍କର ଦୀପ୍ତିମାନ ଆଭା ଓ ଜ୍ୟୋତି ସମ୍ମୁଖରେ ଦୂର ଗଗନର ନକ୍ଷତ୍ରମାନେ ତେଜହୀନ ଜଣାପଡ଼ିଥାନ୍ତି। କବି କିନ୍ତୁ ଏଠାରେ ଦେଶବାସୀଙ୍କ ମନରେ ଭୟକୁ ଲକ୍ଷ୍ୟ କରି ଏହା କହିଛନ୍ତି। ବିଦେଶୀ ଶାସକଙ୍କର ନିଷ୍ଠୁର ଶାସନ ବ୍ୟବସ୍ଥା ଆଢ଼ୁଆଳରେ ସେମାନଙ୍କର ଭୟାତୁର ବୋଲି କବି ଅନୁଭବ କରିଛନ୍ତି। ତ କବି କ'ଣ ପାଇଁ ଭୟ ବୋଲି କହିଛନ୍ତି ରେ? କବି କହିଛନ୍ତି କ'ଣ, ବିଦେଶୀମାନଙ୍କର ଶାସନ ଯୋଗୁଁ ସେମାନେ ଭୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର, ଦେଶବାସୀଙ୍କ ଉପରେ ବିବରଣୀ ଶାସକଙ୍କ ବଳ ବିକ୍ରମ ତଥା ନିର୍ଦ୍ଦୟ ଶାସନକୁ କବି ଆଉ ଆମ୍ଭ ଭାସ୍କର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଛନ୍ତି? ଉତ୍ତର କ'ଣ ଦେଲା? ପୃଥିବୀବାସୀଙ୍କୁ ସୂର୍ଯ୍ୟ ପ୍ରଚଣ୍ଡ ତେଜଦୀପ୍ତ ପ୍ରତୀୟମାନ ହେଉଥିବା ବେଳେ ଦୂର ମହାକାଶରେ ସୂର୍ଯ୍ୟ ସମ ଅନ୍ୟ ନକ୍ଷତ୍ରମାନଙ୍କ ମଣ୍ଡଳ ମଧ୍ୟରେ ଥିବା ଗ୍ରହାତ୍ମ ସୀମାମାନଙ୍କୁ ସୂର୍ଯ୍ୟ କ୍ଷୁଦ୍ର ତାରା ପରି ପରିଦୃଷ୍ଟ ହୁଅନ୍ତି। ବାସ୍ତବରେ ସୂର୍ଯ୍ୟ ସମ ଆଚରଣ ପ୍ରଦର୍ଶନ କରୁଥିବା ବିଦେଶୀ ଶାସକମାନେ ଆମ ଦେଶବାସୀଙ୍କ ପାଇଁ କ୍ଷୁଦ୍ର ତଥା ନଗଣ୍ୟ ଭାବେ ଗୃହୀତ ହୋଇଥାନ୍ତି। ତ କାହିଁକି କ୍ଷୁଦ୍ର ବୋଲି କହିଛନ୍ତି, ଏଇଟା ହେଉଛି ତାର ସମ୍ପୂର୍ଣ୍ଣ ଠିକ୍ ଆନ୍ସର୍। ପରବର୍ତ୍ତୀ ଆନ୍ସର୍ କ'ଣ କହିଲା ରେ? ସରି, କ୍ୱେଶ୍ଚିନ୍ କ'ଣ କହିଲା? ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି ବୋଲି କବି କହିଛନ୍ତି ରେ? ଉତ୍ତର, ଆମ ଦେଶବାସୀ ଏପରି ସଂସ୍କାର ପାଇଛନ୍ତି ଯେ ସେମାନେ ଉପକାରୀର ସମାଲୋଚନା କରିପାରନ୍ତି ନାହିଁ। ବିଶ୍ୱ ସଭ୍ୟତା ଓ ବିଜ୍ଞାନ ବିଷୟରେ ଆମକୁ ସଭ୍ୟ ଶିକ୍ଷିତ କରାଇଥିବା, ଜ୍ଞାନଦାନ କରାଇଥିବା ରାଜାର ଜୟଗାନ କରିବା ପ୍ରକାର ପ୍ରଥମ କର୍ତ୍ତବ୍ୟ ବୋଲି ଭାରତୀୟମାନେ ଚିନ୍ତା କରିଛନ୍ତି। ତ ଯେଉଁମାନେ ଆମକୁ ଜ୍ଞାନ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ସେମାନଙ୍କର ସମ୍ମାନ କରିବା ବୋଲି ଭାରତୀୟମାନେ ଚିନ୍ତା କରିଛନ୍ତି। ତେଣୁ ତାଙ୍କର ହିଁ ଜୟଗାନ କରିବା ତଥା ଆମର ଉପକାର ସାଧନ କରୁଥିବା ଶାସକଙ୍କୁ ସୂର୍ଯ୍ୟ ସହ ତୁଳନା କରି ସେମାନଙ୍କ ସରି ସୂର୍ଯ୍ୟ ସହ ତୁଳନା କରି ଆମେ ତାଙ୍କ ଉଦୟ କାମନା କରୁଥାଉ ବୋଲି କବି ଉଲ୍ଲେଖ କରିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କ'ଣ ଦେଲା? ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଉଛି? ଉତ୍ତର, କେଉଁ ଭାବ ପ୍ରକାଶ ପାଉଛି ରେ? ଦେଖନ୍ତୁ, ତାରାଗଣ ସୁଦୂର ମହାକାଶରେ ଅବସ୍ଥାପିତ ଥିବାରୁ ଆମକୁ କ୍ଷୁଦ୍ର ପରିଦୃଷ୍ଟ ହୋଇଥାନ୍ତି, କିନ୍ତୁ ସେମାନେ ସୂର୍ଯ୍ୟଙ୍କ ପରି ଗୋଟିଏ ଗୋଟିଏ ମହାନ ଆଲୋକପିଣ୍ଡ ଅଟନ୍ତି। ଯେହେତୁ ତାରାମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, ତେଣୁ ସେମାନେ ଆମକୁ କ'ଣ ବହୁତ କ୍ଷୁଦ୍ର ଦେଖାଯାଆନ୍ତି। ସେମାନେ ନିଜ ମଣ୍ଡଳରେ ଥିବା ଗ୍ରହ, ଉପଗ୍ରହ ଆଦିରେ ଅଧିବାସୀମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ସେମାନେ କ'ଣ ସେଇ ପାଖାପାଖି ଥିବା ଗ୍ରହ ଉପଗ୍ରହମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ସେହିପରି ଆମ ଦେଶର ବିଜ୍ଞ ବିଦ୍ୱାନ ତଥା ପଣ୍ଡିତ ମଣ୍ଡଳୀ ଯଥେଷ୍ଟ ପ୍ରତିଭାବାନ ହୋଇଥିଲେ ମଧ୍ୟ ସେମାନେ କେବଳ ନିର୍ଦ୍ଦିଷ୍ଟ ପରିସର ମଧ୍ୟସ୍ଥ ସମାଜରେ ପୂଜ୍ୟ ଓ ମହାନ ଭାବେ ପରିଗଣିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ? ଖ, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଉଦ୍ରେକ ମାନେ ସୃଷ୍ଟି ହୋଇଛି। କବିଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଛି ରେ? ଦେଖ ଉତ୍ତର କ'ଣ ଦେଲା? ମହତ ବ୍ୟକ୍ତିମାନେ ସାଧାରଣ ଲୋକଙ୍କ କଥାରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଯାହା ବାସ୍ତବ ସେମାନେ ତାହା ଅନୁଭବ କରିଥାନ୍ତି। ଭାସ୍କର ପ୍ରଚଣ୍ଡ ତେଜଦୀପ୍ତ ହୋଇଥିଲେ ମଧ୍ୟ ତାରା ରାଜ୍ୟ ଲୋକମାନଙ୍କୁ ତାହା କ୍ଷୁଦ୍ର ତାରା ପରି ପ୍ରତୀୟମାନ ହୋଇଥାଏ। ତେଣୁ ସେମାନେ ଆମ ଭାସ୍କରଙ୍କୁ କ୍ଷୁଦ୍ର ତାରା ବୋଲି କହିଛନ୍ତି। କବି ଏ କଥାରେ ବିସ୍ମୟ ପ୍ରକାଶ କରିନାହାନ୍ତି। ତାଙ୍କ ମତରେ ଭାସ୍କରକୁ କ୍ଷୁଦ୍ର ତାରା ବୋଲି କହିଦେଲେ ସେ କ୍ଷୁଦ୍ର ହୋଇଯାଏ ନାହିଁ। ଭାସ୍କର ମାନେ କିଏ ରେ? ସୂର୍ଯ୍ୟ। ସୂର୍ଯ୍ୟକୁ ଗୋଟେ ଛୋଟ ତାରା କହିଲେ ସେଇ ସୂର୍ଯ୍ୟ ଏକା ରହିବ, ତାରା ହେଇଯିବନି। ଏଥିପାଇଁ କବି ଏହା ବର୍ଣ୍ଣନା କରିଛନ୍ତି। ସାଧାରଣ ଚକ୍ଷୁରେ ତାରା ପରି ଦେଖାଗଲେ ମଧ୍ୟ ଭାସ୍କରର ତେଜ ଓ ଆଲୋକରେ କିଛି ପରିବର୍ତ୍ତନ ଆସି ନଥାଏ। ସୂର୍ଯ୍ୟକୁ ମଧ୍ୟ ଗୋଟେ ତାରା ବୋଲି କୁହାଯାଇଥାଏ। ତେଣୁ ସୂର୍ଯ୍ୟକୁ କ'ଣ ଯେତେ ଛୋଟ କହିଲେ ମଧ୍ୟ କ'ଣ ସିଏ ସୂର୍ଯ୍ୟ ହିଁ ହୋଇକି ରହିଥାଏ, ସମଗ୍ର ବିଶ୍ୱକୁ ଆଲୋକ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? କାହିଁକି ଦେଖାଯାଆନ୍ତି ନାହିଁ ରେ? ଉତ୍ତର, ସୂର୍ଯ୍ୟ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ। ଏହାର ଆଲୋକ ଓ ତେଜ ସୌରମଣ୍ଡଳରେ ଅବସ୍ଥିତ ଗ୍ରହ, ଉପଗ୍ରହ ଆଦିକୁ ଅନୁଭୂତ ହୁଏ। ମାତ୍ର ତାରକାମାନେ ନିଜ ମଣ୍ଡଳରେ ଥାଇ ନିଜ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ଗ୍ରହ ଆଦିମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି, ଯେଉଁଠାରେ କି ସୂର୍ଯ୍ୟଙ୍କ ଆଲୋକ ତାରା ପରି ପରିଦୃଷ୍ଟ ହୋଇଥାଏ। ଦିବସରେ ମଧ୍ୟ, ଦିବସରେ ମାନେ କ'ଣ, ଦିନରେ ମଧ୍ୟ ସେଇ ତାରକାମାନଙ୍କର ତେଜ ଓ ଆଲୋକ ପ୍ରଭାବରେ ଆମ ସୂର୍ଯ୍ୟ ସେମାନଙ୍କ ରାଜ୍ୟରେ ପରିଦୃଷ୍ଟ ହୋଇନଥାନ୍ତି। ସୂର୍ଯ୍ୟ ଦିନବେଳା ଆଲୋକ ଅଧିକ ପ୍ରଦାନ କରିଥାନ୍ତି। ତେଣୁ କବି କ'ଣ କହିଛନ୍ତି? ଦିବସରେ ମଧ୍ୟ ସେଇ ତାରକାମାନଙ୍କର ତେଜ ଓ ଆଲୋକ ପ୍ରଭାବରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଘ, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? କେଉଁ କଥାରେ? ଉତ୍ତର, ମହତ ଜନମାନେ ବାସ୍ତବତାକୁ ଉପଲବ୍ଧି କରିଥାନ୍ତି। ତେଣୁ ସାଧାରଣ ଲୋକଙ୍କ ମତାମତ, ଟୀକା ଟିପ୍ପଣୀ ଉପରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେମାନେ ଜାଣିଥାନ୍ତି ଯେ ସାଧାରଣ ଲୋକଙ୍କ ଆଖୁ ଯାହା ଯେପରି ଭାବେ ପରିଦୃଷ୍ଟ ହୋଇଥାଏ, ସେମାନେ ସେ ସମ୍ପର୍କରେ ଅନୁରୂପ ମତ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ତାରାମାନଙ୍କର ରବିବଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? କାହିଁକି କୁହାଯାଇଛି ରେ? ଉତ୍ତର, ସୂର୍ଯ୍ୟ ଏକ ଉଜ୍ଜ୍ୱଳ ତେଜମୟ ଆଲୋକ ପିଣ୍ଡ। ସୂର୍ଯ୍ୟ କ'ଣ କରିଥାଏ? ଆମକୁ ଆଲୋକ ଦେଇଥାଏ, ତେଣୁ ତାକୁ ଆଲୋକମୟ ପିଣ୍ଡ ବୋଲି କୁହାଯାଇଛି। ଏହାର ତେଜ ଓ ଆଲୋକ କେବଳ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିବା ଗ୍ରହ, ଉପଗ୍ରହ ଆଦିରେ ପରିଦୃଷ୍ଟ ହୁଏ। କିନ୍ତୁ ତାରକାମାନେ ସୂର୍ଯ୍ୟ ସମ ପ୍ରଚଣ୍ଡ ତେଜଦୀପ୍ତ ହୋଇଥିଲେ ମଧ୍ୟ ସେମାନେ ପୃଥିବୀଠାରୁ ବହୁ ଦୂରରେ ଅବସ୍ଥାନ କରିଥିବାରୁ ପୃଥିବୀବାସୀ ସେମାନଙ୍କର ରବିବଣ ଅନୁଭବ କରିପାରି ନାହାନ୍ତି। ତାରାମାନେ କ'ଣରେ ପୃଥିବୀଠାରୁ ବହୁତ ଦୂରରେ ରହିଥାନ୍ତି, ତେଣୁ ସେମାନେ ସୂର୍ଯ୍ୟ ସହିତ ସମାନ ନୁହନ୍ତି ବୋଲି କବି କହିଛନ୍ତି। ଅନ୍ୟ ଅର୍ଥରେ ଆମ ଦେଶର ବିଦ୍ୱାନ ଜ୍ଞାନୀମାନେ ଅନ୍ୟ ଦେଶରେ ନିଜର ଜ୍ଞାନ ଗରିମା ପରିପ୍ରକାଶ କରିବାର ସୁଯୋଗ ପାଇନଥିବାରୁ ସେମାନେ ସେଠାରେ ପରିଚିତ ହୋଇପାରିନାହାନ୍ତି। ମାତ୍ର ନିଜ ଦେଶରେ ସେମାନଙ୍କର ବିଜ୍ଞତା ସେମାନଙ୍କୁ ମର୍ଯ୍ୟାଦା ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପ୍ରସଙ୍ଗ ସହ ସରଳାର୍ଥ ଲେଖ। ସରଳାର୍ଥ ବୁଝେଇ ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା ରେ? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ତ କ'ଣ ଦେଲା ଉତ୍ତର? ସଂଶ୍ଳିଷ୍ଟ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ତାରା ସୂର୍ଯ୍ୟ କବିତାରୁ ଆନିତ। ଏଠାରେ କବି ଏକ ସାଧାରଣ ସତ୍ୟର ଅବତାରଣା କରିଛନ୍ତି। କ'ଣ ସେଇ ସାଧାରଣ ସତ୍ୟ? ସେଇ ସତ୍ୟ ଭିତରେ କବି ଆଲୋଚନା କରିଛନ୍ତି। ଉତ୍ତର ଦେଖନ୍ତୁ କ'ଣ ଦେଲା? ସାଧାରଣତଃ ଲୋକମାନେ କୌଣସି ବସ୍ତୁକୁ ଯେପରି ଭାବେ ଦେଖାଯାନ୍ତି, ସେଇ ଭାବେ ବର୍ଣ୍ଣନା କରିଥାନ୍ତି। ଚାରି ଅନ୍ଧ ସାଙ୍ଗ ହାତୀର ବର୍ଣ୍ଣନା କଲା ପରି ଖାଲି ଆଖିକୁ ଯାହା କିଛି ଯେପରି ଭାବେ ଦୃଶ୍ୟମାନ ହୁଏ, ତାହା ଜନସାଧାରଣରେ ସେଇ ଭାବେ ବର୍ଣ୍ଣିତ ହୋଇଥାଏ। ମାତ୍ର ମହତ ଲୋକେ ସେହି ମନ୍ତବ୍ୟ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି, କାରଣ ସେମାନେ ବାସ୍ତବତା ଉପଲବ୍ଧି କରିପାରନ୍ତି। ସେମାନେ ସାଧାରଣ ଚକ୍ଷୁରେ ଯାହା ଯେପରି ଦେଖାଯାଏ, ତାହାର କାରଣ ଅନୁଧ୍ୟାନ କରନ୍ତି ଓ ବାସ୍ତବତାକୁ ବୁଝି ମତ ଉପସ୍ଥାପନ କରନ୍ତି। ତ ଯେଉଁମାନେ ବିଜ୍ଞ ଲୋକ ବା ଜ୍ଞାନୀ ଲୋକ, ସେମାନେ କ'ଣ ବାସ୍ତବତାକୁ ବୁଝିକି ମତ ଉପସ୍ଥାପନ କରନ୍ତି, ଯୁକ୍ତିତର୍କ କରିଥାନ୍ତି। ତାରାମାନେ ସୂର୍ଯ୍ୟ ସମ ପ୍ରଚଣ୍ଡ ତେଜଦୀପ୍ତ ଆଲୋକପିଣ୍ଡ ବୋଲି କବି ଉପଲବ୍ଧି କରିଛନ୍ତି ଏବଂ ଦିବସରେ ତାରକାଗଣ ପରିଦୃଷ୍ଟ ନ ହେବାର କାରଣ ମଧ୍ୟ ସେ ଜାଣିଛନ୍ତି। ସେଇଥିପାଇଁ ସାଧାରଣ ଲୋକଙ୍କ ପରି ମତ ପ୍ରକାଶ ନ କରି ପ୍ରକୃତ କାରଣ ଅନୁଧ୍ୟାନ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରଣ, ସରି, ନିମକ ହାରାମ। କ'ଣ କହିଲେ ରେ? ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। କ'ଣ ଦେଲା ଉତ୍ତର? ଉପରୋକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ତାରା ସୂର୍ଯ୍ୟ କବିତାରୁ ଆନିତ। ଏଠାରେ କବି ଆମ୍ଭ ଦେଶବାସୀଙ୍କର ଅନ୍ୟ ଏକ ମହାନତା ବିଷୟରେ ଆଲୋକପାତ କରିଛନ୍ତି। କ'ଣ ସେଇ ମହାନତା ବିଷୟରେ? ଚାଲନ୍ତୁ ଆରମ୍ଭ ଦେଖିବା କ'ଣ ସେଇ ମହାନତା କବି ବର୍ଣ୍ଣନା କରିଛନ୍ତି। ଦେଖ, ଉପକାରୀର ଉପକାର ସ୍ୱୀକାର କରିବା ମହତ ବ୍ୟକ୍ତିର ଲକ୍ଷଣ। ଭାରତୀୟମାନେ ଏହି ଉପଲବ୍ଧି କରି ନିଜ ମହନୀୟତାର ପରିଚୟ ଯୁଗେ ଯୁଗେ ପ୍ରଦାନ କରି ଆସିଛନ୍ତି। ତାରକାଗଣ ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ହୋଇଥିଲେ ମଧ୍ୟ ସୁଦୂର ମହାକାଶରେ ଅବସ୍ଥାପିତ ହୋଇଥିବାରୁ ଆମକୁ କ୍ଷୁଦ୍ର ପରିଦୃଷ୍ଟ ହୋଇଥାଏ।
ମାତ୍ର ସୂର୍ଯ୍ୟ ନୀତି ପ୍ରତି ଆମକୁ ଆଲୋକ ଉତ୍ତାପ ଯୋଗାଇ ସକଳ ଶକ୍ତିର ଆଧାର ଭାବେ ଗୃହୀତ ହୋଇଛି। ସକଳ ଶକ୍ତିର ଆଧାର କିଏ ରେ? ସୂର୍ଯ୍ୟ। କିଏ ସକଳ ଶକ୍ତିର ଆଧାର? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଥିପାଇଁ ଆମେ ପ୍ରତ୍ୟହ ତାଙ୍କର ଉଦୟ କାମନା କରିଥାଉ ଏବଂ ତାଙ୍କ ମହାନ ଉପକାର ପାଇଁ ତାଙ୍କୁ ପ୍ରଣିପାତ କରିଥାଉ। ପ୍ରଣିପାତ ମାନେ କ'ଣ? ପ୍ରଣାମ କରିଥାଉ ତାଙ୍କୁ, ସୂର୍ଯ୍ୟଙ୍କୁ। ତାରାଗଣ ସୂର୍ଯ୍ୟ ସମ ଜ୍ୱଳନ୍ତ ଆଲୋକ ପିଣ୍ଡ ହୋଇଥିଲେ ମଧ୍ୟ ସେମାନେ ଆମର କୌଣସି ଉପକାରରେ ଆସୁନଥିବାରୁ ସୂର୍ଯ୍ୟ ପରି ସେମାନେ ଉପଯୁକ୍ତ ସମ୍ମାନ ଲାଭ କରନ୍ତି ନାହିଁ। ତାରାମାନେ କ'ଣରେ ଅଳ୍ପ ଆଲୋକ ପ୍ରଦାନ କରିଥାନ୍ତି ବା ଆଲୋକ ପ୍ରଦାନ କରିନାହାନ୍ତି ବୋଲି କହିଲେ ମଧ୍ୟ ହେବ। ତେଣୁ ସେମାନଙ୍କୁ ସୂର୍ଯ୍ୟ ସହିତ ସମାନ କରି ନାହାନ୍ତି। ତେଣୁ ଆମ ଦେଶବାସୀ ଉପକାରୀ ସୂର୍ଯ୍ୟଙ୍କ ମହାନତାରେ ଶତମୁଖ ହୋଇଛନ୍ତି। ତାରକାଗଣଙ୍କୁ ଲୁକାୟିତ ପ୍ରତିଭା ସେମାନଙ୍କର ଦୃଷ୍ଟି ଅନ୍ତରାଳରେ ରହିଯାଇଛି। ଅଥଚ ସେଇ ତାରକାଗଣ ଦିନେ ନା ଦିନେ ପରିପ୍ରକାଶିତ ହୋଇ ନିଜର ଉଜ୍ଜ୍ୱଳତାର ଜଗତକୁ ଆଲୋକଦୀପ୍ତ କରିବେ ବୋଲି କବି ଭାବିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? 4 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କିଛି ଶବ୍ଦ ଦିଆଯାଇଛି, ତାର କ'ଣ ଲେଖିବା? ପ୍ରତିଶବ୍ଦ ଲେଖିବା। ରଜନୀ, ଭାସ୍କର, ଗଗନ, ତମ, ତାରା। ତ ରଜନୀର ଦୁଇଟା ପ୍ରତିଶବ୍ଦ କ'ଣ? ରାତ୍ରି, ବିଭାବରୀ। ଆଉ କ'ଣ କରିପାରିବା? ନିଶା ବୋଲି ମଧ୍ୟ କହିପାରିବା। ରଜନୀର ପ୍ରତିଶବ୍ଦ ରାତ୍ରି। ଗଗନ, ଗଗନର ପ୍ରତିଶବ୍ଦ କ'ଣ? ଆକାଶ, ଅମ୍ବର। ଭାସ୍କର, ସୂର୍ଯ୍ୟ, ରବି। ତମ, ତମର କ'ଣରେ? ଅଜ୍ଞାନ, ଅନ୍ଧାର। ତାରା, ତାରାର ପ୍ରତିଶବ୍ଦ କ'ଣ? ନକ୍ଷତ୍ର, ଚନ୍ଦ୍ରଜାୟା। ତାରାର ହେଉଛି ପ୍ରତିଶବ୍ଦ। ତାପରେ କ'ଣ ଦେଲା ରେ? ବିପରୀତ ଅର୍ଥ ଲେଖ। କ'ଣ ବିପରୀତ ଅର୍ଥ? ଲାଭ ବିପରୀତ କ'ଣ ରେ? କ୍ଷତି। କ୍ଷୟ ବୃଦ୍ଧି। ଉଦୟ ଅସ୍ତ। ହିତ ଅହିତ। ପ୍ରଚୁର ସ୍ୱଳ୍ପ ବା ଅପ୍ରଚୁର ବୋଲି କହିପାରିବା। ମହତ ହୀନ ବା କ'ଣ କରିପାରିବା? ଅମହତ ବୋଲି କହିପାରିବା। କ'ଣ? ଅମହତ ବୋଲି ମଧ୍ୟ କହିପାରିବା। ବୁଝିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରି, ଆଉ ଦୁଇଟା ଅଛି। କ୍ଷୁଦ୍ର, କ୍ଷୁଦ୍ରର କ'ଣ ରେ ପ୍ରତିଶବ୍ଦ, ସରି, ବିପରୀତ ଅର୍ଥ ବୃହତ୍। ଆଲୋକ ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଲା? 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। କ'ଣ ଦେଲା? ସେ, ତାରା, ତୁମ୍ଭେ, ରବି, ଆମ୍ଭ, ତୁମ୍ଭ। ଏଗୁଡ଼ିକୁ ପୁରୁଷ ଭେଦରେ ଲେଖିବା। କେଉଁଠି ପ୍ରଥମ ପୁରୁଷ, କେଉଁଟା ଦ୍ୱିତୀୟ ପୁରୁଷ, କେଉଁଟା ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ କେଉଁଟା? ଆମ୍ଭ। ଦ୍ୱିତୀୟ ପୁରୁଷ କେଉଁଟା? ତୁମ୍ଭ ଆଉ ତୁମ୍ଭେ। ତୃତୀୟ ପୁରୁଷ କେଉଁଟା? ସେ, ତାରା, ରବି। ଏଗୁଡ଼ିକୁ କ'ଣ କୁହାଗଲା? ତୃତୀୟ ପୁରୁଷ ବୋଲି କୁହାଗଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ଦେଖନ୍ତୁ, କବି କ'ଣ ବର୍ଣ୍ଣନା କରିଛନ୍ତି? ତାରା ଆଉ ସୂର୍ଯ୍ୟଙ୍କୁ କ'ଣ କରିଛନ୍ତି ତାଙ୍କେ, କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି ସେମାନଙ୍କ ମଧ୍ୟରୁ, ତାହା ବର୍ଣ୍ଣନା କରାଯାଇଛି। ଦେଖ କ'ଣ ଦିଆଗଲା ଉତ୍ତର। ତାରା ସୂର୍ଯ୍ୟ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। କବିତାଟିରେ କବି ବିଦେଶୀ ଶାସନାଧୀନ ଦେଶବାସୀଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇ ହୀନମାନ୍ୟତା ଦୂର କରିବାକୁ ପରାମର୍ଶ ଦେଇଛନ୍ତି। ଏଇ ଯେଉଁ ଫାଷ୍ଟ ଷ୍ଟେପ୍ଟା ଲେଖା ହେବ, ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ବେଳେ ସବୁବେଳେ କ'ଣ ଲେଖା ହେବ? କବିଙ୍କ ପରିଚୟ ବିଷୟରେ ଲେଖା ହେବ। ଯାହାକି ଯଦି ଆମର ଯେକୌଣସି ବ୍ୟକ୍ତି ଖାତା ଦେଖିବ, ତାହେଲେ ସେ କ'ଣ ହେବ, ଏଇଟାରେ ହିଁ ଆମକୁ 1 କିମ୍ବା 2 ମାର୍କ ଦେଇଦେବ। ତେଣୁ ଫାଷ୍ଟ ଆମେ କ'ଣ ଲେଖିବା? ଏଇ କବି ପରିଚୟଟିକୁ ଆମେ ପ୍ରଥମେ ଲେଖିବା ଦରକାର। ଚାଲନ୍ତୁ ଦେଖିବା ତାପରେ କବି କ'ଣ ବର୍ଣ୍ଣନା କଲେ। କବି ସୁଦୂର ମହାକାଶରେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଥିବା ତାରକାଗଣଙ୍କୁ ସୂର୍ଯ୍ୟ ସମ ତେଜଦୀପ୍ତ ବୋଲି ପ୍ରକାଶ କରି ସୂର୍ଯ୍ୟ ସହ ସମକକ୍ଷ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ସୂର୍ଯ୍ୟ ଆମ ନିକଟରେ ରହି ଆମ ପାଇଁ ଉପକାରୀ ଭାବେ ଉତ୍ତାପ ଓ ଆଲୋକ ପ୍ରଦାନ କରୁଥିବାରୁ ତାରକାମାନେ ସେହି ଆଲୋକ ଓ ତାପ ତୁଳନାରେ କ୍ଷୁଦ୍ର ଓ ନଗଣ୍ୟ ବିବେଚିତ ହୋଇଥାନ୍ତି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ପ୍ରଭାବରେ ସେମାନେ ଦିବସରେ ପ୍ରତିଭାତ ହୋଇପାରନ୍ତି ନାହିଁ। ତ ତାରାମାନେ ମଧ୍ୟ ଆକାଶରେ କ'ଣ କରିଥାନ୍ତି? ଆମର ଆଲୋକ ପ୍ରଦାନ କରିଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଯେହେତୁ କିରଣ ପ୍ରଚୁର, ସେଥିପାଇଁ ସେମାନେ ଦିନବେଳା ଦେଖାଯାଆନ୍ତି ନାହିଁ। ବେଳେବେଳେ ଦିନବେଳା ମଧ୍ୟ ଦେଖିବ ତୁମେ, ସନ୍ଧ୍ୟା ସମୟରେ ହେଲେ ତାରାମାନେ ଆସିଥାନ୍ତି। କାହିଁକିନା ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ତେଣୁ ସେଇ କିରଣ ଆମ ତାରାମାନଙ୍କ କିରଣ ଦେଖାଯାଇଥାଏ। ଏଠାରେ କବି ବିଦେଶୀ ଶାସକର ନିଷ୍ଠୁର ଶାସନ ଓ ଅତ୍ୟାଚାରକୁ ତେଜଭରା ସୂର୍ଯ୍ୟ ସହ ତୁଳନା କରି ଶାସିତ ଦେଶବାସୀଙ୍କର ଅବଦମିତ ପ୍ରତିଭାକୁ ତାରକାମାନଙ୍କ ସହ ତୁଳନା କରିଛନ୍ତି। ବିଦେଶୀ ଶାସକଙ୍କର ଶୋଷଣ ଓ ଅତ୍ୟାଚାରକୁ ମଥାପାତି ସହି ନେଉଥିବା ଦେଶବାସୀଙ୍କ ମନରେ ପ୍ରେରଣା ତଥା ଉତ୍ସାହ ଭରି ଦେବା ପାଇଁ ସେମାନଙ୍କୁ ଆତ୍ମପରିଚୟ ପ୍ରଦାନ କରି କବି କହିଛନ୍ତି ଯେ ସେମାନେ ଦେଶବାସୀଙ୍କ ତୁଳନାରେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ନ୍ୟୁନ ମାନେ ସାନ ନୁହନ୍ତି। ଆଉ କ'ଣ କହିଛନ୍ତି? ଏଠାରେ ତାରାର ଶ୍ରେଷ୍ଠତ୍ୱ ପ୍ରତିପାଦନ ହୋଇଛି। ତାରାକୁ ଶ୍ରେଷ୍ଠ ବୋଲି କୁହାଯାଇଛି କାହିଁକି? ସେମାନେ ଅତୀତରେ ବିଶ୍ୱର ଏକ ପ୍ରମୁଖ ବୀରଜାତି ଭାବେ ଯେପରି ପରିଗଣିତ ହୋଇଥିଲେ, ତାହା ହୁଏତ ସେମାନେ ପାଶୋରି ଦେଇଛନ୍ତି। ତ ଅତୀତରେ ତାରାମାନଙ୍କୁ ଦେଖିକି କ'ଣ ଜଣାଯାଉଥିଲା ରେ? ଆମର ତାରାମାନଙ୍କୁ ଦେଖିକି ହିଁ ଟାଇମ୍ ଜଣାଯାଉଥିଲା, ସମୟ ଜଣାଯାଉଥିଲା। ତେଣୁ ଅତୀତରେ ଯେଉଁ ତାରାମାନଙ୍କ କଥା ବର୍ଣ୍ଣନା କରାଯାଇଛି, ତାହାକୁ ନେଇକି କବିତାର ଶ୍ରେଷ୍ଠତ୍ୱତା ପ୍ରଦାନ କରିଛନ୍ତି। ତାପରେ କ'ଣ କଲେ ରେ କବି? କ'ଣ ବର୍ଣ୍ଣନା କଲେ? କଳା, ସାହିତ୍ୟ, ଧର୍ମ, ପ୍ରତିରକ୍ଷା, ବାଣିଜ୍ୟ, ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ସେମାନେ ଥିଲେ ଅଦ୍ୱିତୀୟ। ସେମାନଙ୍କ ପ୍ରଚଣ୍ଡ ପ୍ରତିଭା ସମ୍ପର୍କରେ କବି ଅବଗତ ଥିବାରୁ ସେମାନଙ୍କୁ ଦୂର ଆକାଶରେ ତାରକା ସହ ତୁଳନା କରିଛନ୍ତି। କେବଳ ସେମାନଙ୍କ ପ୍ରତିଭା ନିଜ ଦେଶ ମଧ୍ୟରେ ସୀମିତ ରହିବାରୁ ଅନ୍ୟ ରାଷ୍ଟ୍ରବାସୀ ତାହା ଉପଲବ୍ଧି କରିନାହାନ୍ତି। ପରାଧୀନତାର ଶୋଷଣ ଓ, ସରି ପିଲାମାନେ, ଏଇଟା ପୋଷଣ ହେବ। ପରାଧୀନର ଶୋଷଣ ଓ ପେଷଣ, ସରି ପିଲାମାନେ, ପେଷଣ ହେବ। ପେଷଣ ମାନେ କ'ଣ? କଷ୍ଟ। ପେଷଣ ମାନେ କ'ଣ? କଷ୍ଟ। ପରାଧୀନତା ମାନେ କ'ଣ? ଇଂରେଜୀମାନେ ଯେତେବେଳେ ଆମ ଦେଶରେ ଶାସନ କରୁଥିଲେ, ତାହେଲେ ଆମ ଦେଶ କ'ଣ ହେଇଥିଲା? ପରାଧୀନ ହୋଇଥିଲା। ଶୋଷଣ ସେତେବେଳେ ଇଂରେଜୀ ଆମ ଉପରେ କରୁଥିଲେ, ପେଷଣ କରୁଥିଲେ, ମାନେ କଷ୍ଟ ଦେଉଥିଲେ ଆମକୁ। ତ ଏଇ ଶୋଷଣ ଓ ପେଷଣ ମଧ୍ୟରେ ସେମାନେ କ୍ରମେ ଆତ୍ମବିଶ୍ୱାସ ହରାଇ ଦୁର୍ବଳ ମାନସିକତାର ଶିକାର ହୋଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଇଛି? ସେମାନଙ୍କ ଶକ୍ତି କ୍ଷମତା ସଂକୁଚିତ ହୋଇ ଦୂର ଗଗନର ତାରକା ସଦୃଶ କେବଳ ମିଞ୍ଜି ମିଞ୍ଜି ହୋଇ ବଞ୍ଚି ରହିଛି। ନିଜ ଦେଶବାସୀଙ୍କର ଏତାଦୃଶ୍ୟ ଅବସ୍ଥା ଲକ୍ଷ୍ୟ କରି କବି ଅଭିମାନ ଭରା କଣ୍ଠରେ ସେମାନଙ୍କୁ ଜାଗ୍ରତ ତଥା ସଚେତନ ହେବାକୁ ଆହ୍ୱାନ କରିଛନ୍ତି। ତାପରେ କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? କିପରିରେ? ପ୍ରଥମେ କ'ଣ ଲେଖିବରେ ପିଲାମାନେ? ମୁଁ କହିଥିଲି ପ୍ରଥମେ କ'ଣ ଲେଖା ହେବ? କବି ପରିଚୟ ଲେଖା ହେବ। କବିଙ୍କ ବିଷୟରେ ଦୁଇ ଧାଡ଼ି ଲେଖା ହେବ। କବି କ'ଣ ଥିଲେ, କିପରି ଥିଲେ, ଏଇ ତାରା ସୂର୍ଯ୍ୟ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି, ଏଠାରେ ଲେଖକ, ସରି, କବି କ'ଣ ବର୍ଣ୍ଣନା କରିଛନ୍ତି, ସେଇ ବିଷୟରେ ଲେଖା ହେବ। ତ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ କ'ଣ? ସ୍ୱାଭିମାନୀ କବି। ତାରା ସୂର୍ଯ୍ୟ କବିତା ଏକ ଦେଶପ୍ରେମମୂଳକ କବିତା ଥିଲା। କାହାର? ଗଙ୍ଗାଧର ମେହେରଙ୍କର। ଦେଶବାସୀକୁ ଜାଗରିତ କରିବା ଉଦ୍ଦେଶ୍ୟରେ ଏହି କବିତାଟି ରଚିତ ହୋଇଛି। ଦେଶବାସୀକୁ ଜାଗ୍ରତ କରିବା, କ'ଣ ଜାଗ୍ରତ କରିବା? ଦେଖରେ କବି କ'ଣ କହିଛନ୍ତି? ମାତୃଭୂମି ଓ ମାତୃଭାଷା ପ୍ରତି ତାଙ୍କ ହୃଦୟରେ ଥିଲା ଗଭୀର ମମତା। କାହାର? କବିଙ୍କର। ପରାଧୀନ ଭାରତର ଦେଶବାସୀଙ୍କର ଦୁରାବସ୍ଥା କବିଙ୍କୁ ଗଭୀର ଦୁଃଖ ଦେଇଛି। ବିଦେଶୀ ଶାସନର ଅତ୍ୟାଚାର ଓ ଶୋଷଣରେ ଦେଶବାସୀ ନିଜର ସ୍ୱାତନ୍ତ୍ର୍ୟ ହରାଇ ମଧ୍ୟ ବାଧ୍ୟ ହୋଇ ନିଷ୍ଠୁର ଶାସନକୁ ମଥାପାତି ସହୁନେଉଥିଲେ। ଏକଦା ବିଶ୍ୱରେ ଏକ ମହାନ ଜାତିର ମର୍ଯ୍ୟାଦା ଲାଭ କରିଥିବା ଆମ ଦେଶବାସୀ ଅତୀତ ଗୌରବକୁ ଭୁଲିଯାଇ ନୀରବରେ ସମସ୍ତ ଶୋଷଣ ଓ କଷଣକୁ ସହ୍ୟ କରୁଥିବା ଲକ୍ଷ୍ୟ କରି ସେମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ କବି ତାଙ୍କ ଲେଖନୀ ଚାଳନା କରିଛନ୍ତି। ତ ଇଂରେଜୀମାନଙ୍କ ସହିତ ଆମେ କ'ଣ ଲଢ଼େଇ କରିବା ପାଇଁ କବି ଆମକୁ କହିଛନ୍ତି। ଆମ ଦେଶବାସୀ କେତେ ମହାନ ଓ କେତେ କେତେ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ କଠୋର ଶାସନ ତଳେ ହୀନମନ୍ୟ ହୋଇପଡ଼ିବା କବିଙ୍କ ମନରେ ବିଷାଦ ଭର୍ତ୍ତି କରିଦେଇଛି। ବିଷାଦ ମାନେ କ'ଣ? କବିଙ୍କ ମନକୁ ଦୁଃଖ ଦେଇଛି, ସମ ଦେଇଛି। ତେଣୁ ସେମାନଙ୍କ ଭିତରେ ଲୁଚି ରହିଥିବା ସ୍ୱାଧୀନତା ମାନବୀୟ ଗୁଣର ବିକାଶ ଘଟାଇବା ପାଇଁ ସେ ସେମାନଙ୍କୁ ଆହ୍ୱାନ କରିଛନ୍ତି। କ'ଣ ଆହ୍ୱାନ କରିଛନ୍ତି? ମାନବିକ ବିକାଶ। କାହାକୁ କ'ଣ କରିବା? ସାହାଯ୍ୟ କରିବା, ଯେକୌଣସି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଦରିଦ୍ରକୁ ସାହାଯ୍ୟ କରିବା। ଏଇ ଟାଇପ୍ର ସାହାଯ୍ୟ କାର୍ଯ୍ୟ କରି ଇଂରେଜୀମାନଙ୍କ ସହିତ ଲଢ଼େଇ କରି ଆମେ କ'ଣ କରିବା? ମାନବିକ ବିକାଶ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ତାରା ସୂର୍ଯ୍ୟ କବିତାରେ ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? କିପରି କରିଲେ ଦେଖ, ପ୍ରଥମେ କ'ଣ ଲେଖା ହେବ? ଟିକେ କବି ପରିଚୟ ଲେଖା ହେବ। କବିଙ୍କ ବିଷୟରେ ଦୁଇ ଲାଇନ୍ ଲେଖିବା। କ'ଣ ଲେଖା ହେଇଛି କବିଙ୍କ ବିଷୟରେ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମସ୍ତ କବିତାବଳୀ ପାଠକଙ୍କୁ ମହାନ ଶିକ୍ଷା ପ୍ରଦାନ କରିଥାଏ। ପଠିତ ତାରା ସୂର୍ଯ୍ୟ କବିତାରେ କବି ତାରା କିମ୍ବା ସୂର୍ଯ୍ୟ କାହାକୁ ନ୍ୟୁନ ଭାବେ ବର୍ଣ୍ଣନା ନ କରି ଉଭୟଙ୍କର ଗୁଣଗାନ କରିଛନ୍ତି। ତ କବି ତାରାଙ୍କୁ ସମାନ ବୋଲି କହିଛନ୍ତି ସୂର୍ଯ୍ୟ ସହିତ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ସମାନ ବୋଲି କହିଛନ୍ତି ତାରା ସହିତ। ଉଭୟକୁ ସେ କ'ଣ କରିଛନ୍ତି? ଇକ୍ୱାଲ୍ ରଖିଛନ୍ତି। ତାରାଙ୍କୁ ସୂର୍ଯ୍ୟଙ୍କୁ ଇକ୍ୱାଲ୍ ରଖିଛନ୍ତି, ସମାନ ରଖିଛନ୍ତି। ଏହା କେବଳ ଜଣେ ମହତ ବ୍ୟକ୍ତିର ଲକ୍ଷଣ। ମହତ ବ୍ୟକ୍ତି ସର୍ବଦା ଉପକାରୀ ନିକଟରେ କୃତଜ୍ଞ ରହିବା ସହ ପ୍ରତି ଉପକାର ପାଇଁ ସୁଯୋଗ ଅପେକ୍ଷାରେ ରହେ।
କାହାକୁ ଇତର ବା ନଗଣ୍ୟ ମନେ କରିବା ମହତ ବ୍ୟକ୍ତିର ଲକ୍ଷଣ ନୁହେଁ। କାହାକୁ ମହତ ବ୍ୟକ୍ତି ସାନ ମନେ କରେନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ତେଣୁ କବି କ୍ଷୀଣ ଆଲୋକ ଧାରଣ କରୁଥିବା ତାରକାମାନଙ୍କୁ ସେମାନଙ୍କର ତେଜ ଓ ତାପ ବିଷୟରେ ସ୍ମରଣ କରାଇ ଦେଇଛନ୍ତି। ତାରାମାନେ କ୍ଷୁଦ୍ର ହେଲେ ମଧ୍ୟ ସେମାନଙ୍କର ମହାନୀୟତା ଗୁଣ ରହିଛି ବୋଲି କବି ବର୍ଣ୍ଣନା କରିଛନ୍ତି ତାରାମାନଙ୍କ ବିଷୟରେ। ଅପରପକ୍ଷରେ ସୂର୍ଯ୍ୟଙ୍କ ଠାରୁ ଲାଭ କରୁଥିବା ଉପକାରକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପାଶ୍ଚାତ୍ପଦ ହୋଇନାହାନ୍ତି। ଏଥିପାଇଁ କବିଙ୍କ ମତରେ କ'ଣ କବିତାରେ କୁହାଯାଇଛି? ଆମ୍ଭେ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତ କ'ଣ କହିଛି? ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ। ଆମ୍ଭ ରାଜ୍ୟରେ କ'ଣ କରେ ରେ? ତମ ମାନେ କ'ଣ? ଅନ୍ଧକାର କ୍ଷୟ କରେ। କିଏ ଅନ୍ଧକାର କ୍ଷୟ କରି ଉଜ୍ଜଳ ଦିଏ ରେ? ସୂର୍ଯ୍ୟ। ତାପରେ କ'ଣ କହିଲେ? ବାସ୍ତବ କ୍ଷେତ୍ରରେ କବିତାଟିରୁ କବିଙ୍କର ସ୍ୱଦେଶ ପ୍ରେମର ପରିଚୟ ମିଳିଥାଏ। ଦେଶବାସୀଙ୍କୁ ତାରକାଗଣ ଭାବେ ବର୍ଣ୍ଣନା କରି ସେମାନଙ୍କର ଦୀପ୍ତି, ତେଜ, ବୀରତ୍ୱ, ପ୍ରତିଭା ସମ୍ପର୍କରେ ସେ ସଚେତନ କରାଇଛନ୍ତି। ତ କବି କ'ଣ କହିଛନ୍ତି? ଜ୍ଞାନୀ, ବିଜ୍ଞାନୀ, ଗୁଣୀ ଲୋକ ଥିଲେ ମଧ୍ୟ ଯେଉଁମାନେ ଦୁର୍ବଳ ହୋଇ ରହିଛନ୍ତି, ସେମାନଙ୍କୁ କବି ତାରକା ଭାବେ ବର୍ଣ୍ଣନା କରି ସୂର୍ଯ୍ୟ ଭଳି ଉତ୍ତାପ ଓ ତେଜ ଦେବା ପାଇଁ କବି ବର୍ଣ୍ଣନା କରିଛନ୍ତି। କବି ଅନୁଭବ କରିଛନ୍ତି ଯେ ଦେଶବାସୀ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ବିଦେଶୀ ଶାସକଙ୍କର କଠୋର ନିଷ୍ଠୁର ଶାସନରେ ରହି ପରାଧୀନ ଜୀବନଯାପନ କରୁଥିବା ହେତୁ ସେମାନଙ୍କର ସମସ୍ତ ପ୍ରତିଭା ଅବଦମିତ ହୋଇ ରହିଛି। ଅବଦମିତ ମାନେ କ'ଣରେ? ପ୍ରକାଶ ହୋଇନାହିଁ, ସବୁ ଲୁଚେଇକି ରହିଛି ତାଙ୍କର ଯେଉଁ ପ୍ରତିଭା। କାରରେ? ଆମ ଦେଶବାସୀଙ୍କର। କେବଳ ଦେଶ ଭିତରେ ହିଁ ସେମାନେ ପ୍ରତିଭାବନ୍ତ ଭାବେ ବିବିଧିତ। ପ୍ରଚାର ପ୍ରସାର ଅଭାବ ହେତୁ ସେମାନେ ବହିର୍ଦେଶରେ ପରିଚିତ ହୋଇପାରି ନାହାନ୍ତି। ଜଣେ ମହତ ବ୍ୟକ୍ତି ଭାବେ ତାହା କବି ଅନୁଭବ କରିଛନ୍ତି। ଦେଶବାସୀଙ୍କ ମନରେ ଜାଗରଣ ସୃଷ୍ଟି କରିବା ପାଇଁ ସେ କବିତା ମାଧ୍ୟମରେ ଉତ୍ସାହ ପ୍ରେରଣା ପ୍ରଦାନ କରିଛନ୍ତି। ବିଦେଶୀ ଶାସକଙ୍କର କ୍ରୂର ଶାସନ ତଳେ, କ୍ରୂର ମାନେ କ'ଣ? କଷ୍ଟ ଶାସନ, ଅତ୍ୟାଚାରିତ ତଥା ଶୋଷିତ ଜୀବନଯାପନ କରୁଥିବାରୁ ସେମାନେ ଦୂର ଆକାଶରେ ତାରକାମାନଙ୍କ ପରି ନୀରବରେ ଚାହିଁ ରହିଥିବା ଲକ୍ଷ୍ୟ କରି କବିଙ୍କ ମନରେ ଦୁଃଖ ଜାଗତ ହୋଇଛି। ତ କ'ଣ ଯେ ଇଂରେଜମାନଙ୍କର ଶାସନ ଫଳରେ ଲୋକମାନେ ଇଂରେଜମାନଙ୍କୁ ପ୍ରତିବାଦ ନ କରି ତାଙ୍କର ଶୋଷଣକୁ ସହୁଥିଲେ। ତେଣୁ କବି ଏଇ ଶୋଷିତମାନଙ୍କୁ କ'ଣ ଜାଗ୍ରତ ହେବା ପାଇଁ ଏଇ ତାରା ସୂର୍ଯ୍ୟ କବିତାରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା ପ୍ରଶ୍ନ ଉତ୍ତର। ତ ଆଜି ଆମେ କ'ଣ ଆଲୋଚନା କଲେ? ସପ୍ତମ ଶ୍ରେଣୀ ସାହିତ୍ୟ ବହିର ତାରା ସୂର୍ଯ୍ୟ କବିତାଟି। କବି କିଏ ଥିଲେ ଏହାର? ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତାରା ସୂର୍ଯ୍ୟ କବିତାଟିର ଅଭ୍ୟାସ କାର୍ଯ୍ୟଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲେ। ତେଣୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ SP ଏଜୁକେସନକୁ ଲାଇକ୍, ସେୟାର ଓ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.